ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଦେଖିବା ଚିକେନ୍ ଏବଂ ଅଣ୍ଡା ରୋଷେଇ ପାଇଁ କିଛି ସହଜ ଏବଂ ଉପଯୋଗୀ ଟିପ୍ସ। ଚିକେନ୍ ଏବଂ ଅଣ୍ଡା ରୋଷେଇକୁ ଆହୁରି ଅଧିକ ସ୍ୱାଦିଷ୍ଟ ଏବଂ ସହଜ କରିବା ପାଇଁ ଏହି ଟିପ୍ସ ଗୁଡ଼ିକୁ ଆପଣ ଆପଣାନ୍ତୁ। ନରମ ଚିକେନ୍ ପାଇଁ ଚିକେନ୍ ରାନ୍ଧିବା ପୂର୍ବରୁ ଅଳ୍ପ ଦହି, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ ଏବଂ ମସଲା ଦେଇ ଅତି କମରେ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖନ୍ତୁ। ଏହାଦ୍ୱାରା ମାଂସ ଭିତରୁ ନରମ ଏବଂ ଜୁସି ହୋଇଥାଏ। ଚିକେନ୍ ଧୋଇବା ପ୍ରଣାଳୀ। ଚିକେନକୁ ଭଲ ଭାବରେ ପରିଷ୍କାର କରିବା ପାଇଁ ହେଲେ ସେଥିରେ ଅଳ୍ପ ହଳଦୀ ଏବଂ ଲେମ୍ବୁ ରସ ମିଶାଇ ପାଣିରେ ଭଲ ଭାବରେ ଧୁଅନ୍ତୁ, ଯାହାଫଳରେ କି ସମସ୍ତ ଦୁର୍ଗନ୍ଧ ଚାଲିଯିବ। ଗ୍ରେଭିକୁ ଘନ କରିବା ପାଇଁ, ଚିକେନ୍ ଗ୍ରେଭିକୁ ଗାଢ଼ କିମ୍ବା ଘନ କରିବା ପାଇଁ କାଜୁ ବଟା, ମଗଜ ମଞ୍ଜି ବଟା କିମ୍ବା ଅଳ୍ପ ଭଜା ବେସନ ବ୍ୟବହାର କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଅଣ୍ଡା ସମ୍ବନ୍ଧୀୟ ଟିପ୍ସ। ସିଝାଇବା ସମୟରେ, ଅଣ୍ଡା ସିଝାଇବା ବେଳେ ପାଣିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଏହାଦ୍ୱାରା ଅଣ୍ଡା ଖୋଳ ଖୁବ୍ ସହଜରେ ଛାଡ଼ି ଯାଇଥାଏ ଏବଂ ଅଣ୍ଡା ଫାଟି ନଥାଏ। ତାଜା ଅଣ୍ଡା ଚିହ୍ନିବା ଉପାୟ। ଅଣ୍ଡାକୁ ପାଣିରେ ପକାନ୍ତୁ। ଯଦି ଅଣ୍ଡା ପାଣି ପାଖରେ ବୁଡ଼ି ରହେ, ତେବେ ଅଣ୍ଡାଟି ଠିକ୍ ଅଛି। ଯଦି ଉପରକୁ ଭାସିଯାଏ, ତେବେ ଏହା ଖରାପ ହୋଇଯାଇଛି। ନେକ୍ସଟ, ଅମଲେଟକୁ ଫ୍ଲଫି କରିବା ପାଇଁ ଅମଲେଟ ବନେଇବା ସମୟରେ ଅଣ୍ଡା ଫେଣ୍ଟିଲା ବେଳେ ସେଥିରେ ଗୋଟେ ଚାମଚ କ୍ଷୀର କିମ୍ବା ପାଣି ମିଶାଇ ଭଲ ଭାବରେ ଫେଣ୍ଟନ୍ତୁ। ଅମଲେଟ ଅଧିକ ନରମ ଏବଂ ଫୁଲା ଫୁଲା ହେବ। ସାଧାରଣ ସତର୍କତା ମନେ ରଖନ୍ତୁ, କଞ୍ଚା ଚିକେନ୍ ଏବଂ ଅଣ୍ଡାକୁ ସବୁବେଳେ ପନିପରିବା କିମ୍ବା ରନ୍ଧା ହୋଇଥିବା ଖାଦ୍ୟଠାରୁ